ସାରା ବିଶ୍ୱରୁ ମଧ୍ୟ ଟ୍ୱିଟ୍ ଆସିବାରେ ଲାଗିଛି। ଅଗଣିତ ପ୍ରଶଂସକ ଝୁରୁଛନ୍ତି ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକରଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ଜଗତରେ ଏହା କେତେ ବଡ଼ କ୍ଷତି ତାହା ଅନୁମାନ କରି ହେଉଛି, କାରଣ ଅଗଣିତ ଫ୍ୟାନ୍ ଫଲୋଅର ବନେଇଥିଲେ ଲତା ମଙ୍ଗେଶକର। ମାତ୍ର 13 ବର୍ଷ ବୟସରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 30,000ରୁ ଉର୍ଦ୍ଧ୍ୱ ଭାରତୀୟ ଭାଷାରେ 30,000ରୁ ଅଧିକ ଗୀତ ସେ ଗାଇଛନ୍ତି। 1000ରୁ ଉର୍ଦ୍ଧ୍ୱ ସିନେମାରେ ସେ ନିଜର କଣ୍ଠଦାନ କରିଛନ୍ତି। 36ଟି ଭାଷାରେ ସେ ଗୀତ ଗାଇଛନ୍ତି, ବିଦେଶୀ ଭାଷାରେ ସେ ଗୀତ ଗାଇଛନ୍ତି ଏବଂ ଓଡ଼ିଆରେ ମଧ୍ୟ ଦୁଇଟି ଚଳଚ୍ଚିତ୍ର ପାଇଁ ସେ ନିଜର କଣ୍ଠଦାନ କରିଛନ୍ତି। ଅରୁନ୍ଧତୀରେ, ଆଜି ମୁଁ ଶ୍ରାବଣୀରେ ନିଜର କଣ୍ଠଦାନ କରିଛନ୍ତି ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକର। ସୂର୍ଯ୍ୟମୁଖୀରେ, ସେହି ଚୁନା ଚୁନା, ଏପରି ଦୁଇଟି ଓଡ଼ିଆ ଚଳଚ୍ଚିତ୍ର ପାଇଁ କଣ୍ଠଦାନ କରିଛନ୍ତି ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକର। କୁଇନ୍ ଅଫ୍ ମେଲୋଡି, ଭାରତର ବୁଲବୁଲ, ଭାରତର ନାଇଟିଙ୍ଗେଲ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ସେ ଚିରଦିନ ଅମର ହୋଇ ରହିବେ, ଆମ ଭିତରେ ସେ ରହିବେ, ସ୍ମୃତି ହୋଇ ରହିବେ। ଯେତେବେଳେ ବି ଆମେ ଗୀତ ଶୁଣିବା, ସେତେବେଳେ ଆମେ ସମସ୍ତେ ମନେ ପକାଇବା ସେହି ଗାୟିକାଙ୍କୁ, ସେହି ପ୍ରଖ୍ୟାତ ଗାୟିକାଙ୍କୁ, ଯିଏକି ତାଙ୍କର ଆୱାଜରେ, ଯିଏକି ତାଙ୍କ ସ୍ୱରରେ ସମସ୍ତଙ୍କୁ ହଜେଇ ଦେଉଥିଲେ ଏବଂ ଅନେକ ସଙ୍ଗୀତଜ୍ଞଙ୍କ ପାଇଁ ସେ ପ୍ରେରଣା ପାଲଟିଥିଲେ। ତାଙ୍କୁ ଦେଖି ଅନେକ ସଙ୍ଗୀତଜ୍ଞ ନିଜର କ୍ୟାରିୟର ଗଢ଼ିଥିଲେ। ଏହି ସଙ୍ଗୀତ ପ୍ରତି ଯେଉଁ ଅବଦାନ ରହିଛି ସଙ୍ଗୀତ ଜଗତ ପ୍ରତି, ତାହା ଅତୁଳନୀୟ। ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ଲତା ମଙ୍ଗେଶକରଙ୍କୁ। 36ଟି ଭାରତୀୟ ଭାଷାରେ ସେ ଗୀତ ଗାଇଛନ୍ତି, ଦୁଇଟି ଓଡ଼ିଆ ଫିଲ୍ମରେ ଗୀତ ଗାଇଛନ୍ତି। 29 ଦିନ ଧରି ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମୁମ୍ବାଇ ସ୍ଥିତ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। 1929 28 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ ପ୍ରଖ୍ୟାତ ଗାୟିକା ଲତା ମଙ୍ଗେଶକର।
ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଜୀ। ସରସ୍ୱତୀଙ୍କୁ ପୂଜା କଲାବେଳକୁ ଯଦି କୌଣସି ସେଭଳି ସାଧିକା, ସେଭଳି କଣ୍ଠଶିଳ୍ପୀଙ୍କ ନାଁ ମନେ ପଡ଼େ, ଯିଏକି ସରସ୍ୱତୀଙ୍କର ଅଗ୍ର ବର ଲାଭ କରିଛନ୍ତି, ଯାହାକୁ ଆମେ ଚଳନ୍ତା ସରସ୍ୱତୀ ବୋଲି କହୁ, ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଜୀ, ସେ ଆମମାନଙ୍କ ଭିତରେ ନାହାନ୍ତି। ସବୁବେଳେ ମନ ପାପ ଛୁଉଁଥିଲା ଯେ ଆଇସିୟୁ ଭିତରେ ରହିଲେ, ଭେଣ୍ଟିଲେଟର ଭିତରେ ରହିଲେ କ'ଣ ତାଙ୍କ ଅବସ୍ଥା ହେବ। କିନ୍ତୁ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା ଏବଂ ତାଙ୍କର ଅସଂଖ୍ୟ ଗୀତ ଆଜି ସମସ୍ତଙ୍କ ପିଢ଼ି ପରେ ପିଢ଼ି, ତାଙ୍କର ଯେଉଁ 60-70 ବର୍ଷର ଗାଇବାର ରେକର୍ଡ଼, ତାକୁ ତ କେହି ଭାଙ୍ଗି ପାରିବେନି। ସେ ରେକର୍ଡ଼ ଭାଙ୍ଗିବାଟା ବଡ଼ କଥା ନୁହେଁ, କିନ୍ତୁ ସେ କଣ୍ଠ ଆଉ ଫେରି ଆସିବନି। ଯେଉଁ କଣ୍ଠ କେବଳ ନିଜ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଜଣେ ଉଦାହରଣ ଏବଂ ପ୍ରତ୍ୟେକଟି ଶିଳ୍ପୀ, ନାରୀ କଣ୍ଠଶିଳ୍ପୀ ହଉ, ନର କଣ୍ଠଶିଳ୍ପୀ ହଉ, ସେ ତାଙ୍କୁ ହିଁ ଫଲୋ କରିକି ଆଜି ଏଇଠି ପହଞ୍ଚୁଛନ୍ତି। ଆଜି ଯେତେ ରିଆଲିଟି ଶୋ ଦେଖନ୍ତୁ ଆପଣମାନେ, ସମସ୍ତେ ସେଇ ଲତା ମଙ୍ଗେଶକର, କିଶୋର କୁମାର, ଆଶା ଭୋଁସଲେ ଏବଂ ମହମ୍ମଦ ରଫିଙ୍କର ଗୀତ ଗାଉଛନ୍ତି। ଆଜି ଲତା ମଙ୍ଗେଶକରକୁ ଆମେ ହରେଇଛୁ ଠିକ୍, କିନ୍ତୁ ଜଣେ ଶିଳ୍ପୀ ହିସାବରେ କହିବି ଆଉ ଯେ ସିଏ ଆମ ପାଖରେ ତ ହଜିବାର କୌଣସି ପ୍ରକାର କାରଣ ବି ନାହିଁ, କାରଣ ତାଙ୍କର ଗୀତ ଥିଲା, ଗୀତ ଅଛି, ଗୀତ ରହିବ ଏବଂ ଆଗାମୀ 5000 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ଆଜି ମୁଁ ଯେତେବେଳେ ଦେଶାତ୍ମବୋଧକ ଗୀତ ଗାଏ, ସବୁବେଳେ ତାଙ୍କର ସେଇ ଚେତନା ଦୀପ୍ତ ପ୍ରଦୀପଙ୍କର ରଚନା, "ए मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी", ଏ ଗୀତ, ଯେଉଁ ଗୀତକୁ ଶୁଣିକି ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କାନ୍ଦି ପକେଇଥିଲେ। ଏବଂ ସେଭଳି ଉଦ୍ଦାମତା ରଖୁଥିବା କଣ୍ଠରେ ଶିଳ୍ପୀ ଲତା ମଙ୍ଗେଶକରଜୀ, ଯେ ଆଜି ପର୍ଯ୍ୟନ୍ତ ଅବିବାହିତା ଥିଲେ ଏବଂ ତାଙ୍କର ସାଧନା ସେ ଅକ୍ଷୁଣ୍ଣ ରଖିଥିଲେ, ତାଙ୍କର ବ୍ୟବହାର, ତାଙ୍କର କଣ୍ଠ ସମସ୍ତେ ଜାଣିଛନ୍ତି।
ସାର୍, ଓଡ଼ିଆରେ ମଧ୍ୟ ସେ ତାରା ଫୁଲ ଚୁନା ଚୁନା ଗୀତ ଗାଇ
ସେଇ ଚୁନା ଚୁନା ତାରା ଫୁଲ ଆଜି ଶାନ୍ତନୁ ମହାପାତ୍ରଙ୍କର ନିର୍ଦ୍ଦେଶିତ ଫିଲ୍ମ, ସେଥିରେ ମହମ୍ମଦ ରଫି ଏବଂ ଲତା ମଙ୍ଗେଶକର ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଶାନ୍ତନୁ ମହାପାତ୍ରଜୀ। ଶାନ୍ତନୁ ମହାପାତ୍ରଜୀ ଆଜି ନାହାନ୍ତି, ହୁଏତ ସେ ଥିଲେ ଆଜି ଦୁଃଖରେ ସେ ମାନେ ମ୍ରିୟମାଣ ହେଇଯାଇଥାନ୍ତେ, କାରଣ ଏକମାତ୍ର ସଙ୍ଗୀତ ନିର୍ଦ୍ଦେଶକ ଯିଏକି ମହମ୍ମଦ ରଫି ଏବଂ ଲତା ମଙ୍ଗେଶକରକୁ ଆମ ଓଡ଼ିଶାକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରକୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୀତ ଭିତରକୁ ଟାଣି ଆଣିଥିଲେ। ଲତାଜୀଙ୍କର ସେଇ ଅମର ଗୀତ ଅଛି, ରହିବ ଏବଂ ସେଇ ଗୀତ ଓଡ଼ିଆରେ ପୁଣି ପିଢ଼ି ପରେ ପିଢ଼ି ଗାଇ ଚାଲିବେ ଏବଂ ଗର୍ବ ରହିଥିବ ପ୍ରତ୍ୟେକଟି ଓଡ଼ିଆର ଯେ ଆମ ଓଡ଼ିଆ ଗୀତ ଲତା ମଙ୍ଗେଶକରଜୀ ଗାଇଛନ୍ତି। ତେଣୁ ତାଙ୍କର ଯେତେ ରିଜନାଲ, ସେ ତ ଅସଂଖ୍ୟ ରିଜନାଲ ଭାଷାରେ ଗୀତ ଗାଇଛନ୍ତି, କିନ୍ତୁ ତା ଭିତରେ ଯେତେବେଳେ ଆମେ ଓଡ଼ିଆ, ଓଡ଼ିଶାର ଓଡ଼ିଆ ମାଟିରେ ଆମର ଜନ୍ମ, ଆମେ ନିଶ୍ଚିତ ଭାବରେ ସେ ଗୀତକୁ କୋଟ୍ କରିଚାଲିଛୁ, କୋଟ୍ ଭବିଷ୍ୟତରେ ମଧ୍ୟ କରିବୁ।